ମୁଖର ହୋଇଛି ସାଂସ୍କୃତିକ ସହର କଟକ। ଆଜି ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବିଶେଷ କରି ଶିଖରପୁର, ଚାଉଳିଆଗଞ୍ଜ, ରାଣୀହାଟ ଭଳି ପୂଜା ମଣ୍ଡପରେ ମାଙ୍କର ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ହୋଇଛି। ବିଭିନ୍ନ ସୁନା ଏବଂ ରୂପା ଅଳଙ୍କାରରେ ଝଟକୁଛନ୍ତି ଦେବୀ ଦୁର୍ଗା। ସ୍ୱର୍ଣ୍ଣ ଖଚିତ ମୁକୁଟ ଏବଂ ବେକରେ ସୁନାର ପଦ୍ମହାର ଶୋଭା ପାଉଛି। ଏଥିସହିତ ସମ୍ପୂର୍ଣ୍ଣ ଚାନ୍ଦିର ମେଢ଼ ଶୋଭାକୁ ଆହୁରି ମନୋରମ କରୁଛି। ସେହିଭଳି ଅଧିକାଂଶ ପୂଜା ମଣ୍ଡପରେ ଶୋଭା ପାଉଛି ସୁଉଚ୍ଚ ତୋରଣ। ବାଦାମବାଡ଼ିରେ ହୋଇଥିବା ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଥିସହିତ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା ସହର। ସେପଟେ ଦଶହରା ଭିଡ଼କୁ ଦେଖି କମିଶନରେଟ୍ ପୋଲିସ କଟକ ସହର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଏଥିସହିତ ପୁରା ସହରରେ ଲାଗିଛି ଟ୍ରାଫିକ୍ କଟକଣା। ତେବେ ସିଧାସଳଖ କଟକ କାଜି ବଜାର ପୂଜା ମଣ୍ଡପ ନିକଟକୁ ଯିବା, ପ୍ରତିନିଧି ଅଜୟ ଦାସ ସେଠି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଆସିଛନ୍ତି ମା ଏବଂ ଆସନ୍ନକୁ ଆଲିଙ୍ଗନ କରି ମା ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଭକ୍ତି ଭାବରେ ବୁଡ଼ିଛି ଭକ୍ତ। କିଭଳି ଭାବରେ ଦେଖୁଛନ୍ତି ତାର ଭକ୍ତିକୁ ଏବଂ ସେଠି କିଭଳି ଭାବରେ ଆୟୋଜନ?
ଦେଖନ୍ତୁ ଅବିନାଶ, କଟକରେ ମହାଷ୍ଟମୀ ପୂଜା ଆଜି ପ୍ରାୟତଃ ସବୁ ପୂଜା ମଣ୍ଡପରେ ସରିହେଲାଣି। ଭକ୍ତଙ୍କର ତ ଭିଡ଼ ଲାଗିଛି, ଆୟୋଜକମାନେ ମଧ୍ୟ ବେଶ ଉତ୍ସାହିତ, କାରଣ ପାଗ ଅନୁକୂଳ ଅଛି, ଭିଡ଼ ମଧ୍ୟ ଲାଗିଛି। ସିଧାସଳଖ ଯଦି ଆମେ କାଜି ବଜାର କଥା କହିବା, ଏଠିକାର ମା ତ ବହୁତ ପ୍ରସିଦ୍ଧ, କାଜି ବଜାରର ମେଢ଼ ମଧ୍ୟ ବହୁତ ସୁନ୍ଦର ଏବଂ ଆୟୋଜକମାନଙ୍କୁ ବହୁତ ଲାଗି ପଡ଼ି ଏଇ ଯେଉଁ କରିଛନ୍ତି ସୁନ୍ଦର ମଣ୍ଡପ, ସୁନ୍ଦର ମେଢ଼ ଏବଂ ଯେଉଁ ତାରକସି କାମ, ସେମାନଙ୍କ ସହିତ ସିଧା ଆଲୋଚନା କରିବା। ଆପଣଙ୍କର ମେଢ଼ ଆଜି ଅଷ୍ଟମୀ ପୂଜା ପରେ କ'ଣ ଦେଖୁଛନ୍ତି, ଆଉ ସବୁ ବିଧି କ'ଣ ରହିଛି?
ଆଉ ବିଧି ଆପଣଙ୍କ ଆଜି ମହାଅଷ୍ଟମୀ, ଅଷ୍ଟମୀ ହୋଇକିନା ଆପଣଙ୍କର ଅଷ୍ଟମୀ ପୂଜା ହେବା ପରେ ତାରିଣୀ ପୂଜା ହେଲା, ତାରିଣୀ ପୂଜା ପରେ ଆପଣଙ୍କ ସନ୍ଧି ପୂଜା ହେଲା। ଆସନ୍ତାକାଲି ହେବ ନବମୀ ପୂଜା, ତାପରେ ହେବ ଆପଣଙ୍କ ଦଶମୀ। ଦଶମୀ ଦିନ ଆମର ହୁଏ ଆପଣଙ୍କର ଅପରାଜିତା ପୂଜା, ଅପରାଜିତା ପୂଜା ପରେ ହେବ ଆପଣଙ୍କର ବିସର୍ଜନ, ବିସର୍ଜନ ହେବା ପରେ ଆପଣଙ୍କର ସିନ୍ଦୁର ଖେଳ ହୁଏ।
ଗୋଟେ ସିନ୍ଦୁର ଖେଳର ପରମ୍ପରା ଏଠି ଅଛି, କ'ଣ ଖେଳ ହୁଏ, କୋଉଠୁ ସବୁ ଆସନ୍ତି ମହିଳାମାନେ?
ସିନ୍ଦୁର ଖେଳରେ ସମସ୍ତେ ଘରର ସ୍ତ୍ରୀ ଲୋକ ସମସ୍ତେ ଆସନ୍ତି ନିଜର ସ୍ୱାମୀର ଇଏ ପାଇଁକି। ତେଣୁ ସିନ୍ଦୁର ଖେଳଟା ମାଆଙ୍କ ବହୁତ ବଢ଼ିଆ ଖେଳ ହୁଏ। ସମସ୍ତେ ସମସ୍ତଙ୍କ ସବୁ ସ୍ତ୍ରୀ ସମସ୍ତଙ୍କ ସ୍ୱାମୀଙ୍କର ଇଏ ଚାହାନ୍ତି ଯେ ସିନ୍ଦୁର ଖେଳଟା।
ଆଜ୍ଞା, ଦହି ପଖାଳ ବି ଏଠିକାର ପ୍ରସିଦ୍ଧ।
ହଁ, ଏଠି ଦହି ପଖାଳ ଆମେ ଆଜିକି 6-7 ବର୍ଷ ହେଲା ଦହି ପଖାଳ କରୁଛୁ।
ଆଜ୍ଞା,
2-3 ହଜାର ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛୁ ଆମେ। କଟକ ସବୁ ଲୋକମାନେ ଆସିକି ଏଠି ଦହି ପଖାଳ ଖାଇ ବହୁତ ଆନନ୍ଦ ଇଏ କରନ୍ତି। ସେଣୁ
କାଜି ବଜାର ଚାନ୍ଦି ମେଢ଼ର କ'ଣ ପ୍ରସିଦ୍ଧି ରହିଛି? ଭାରି ଦେଖିବାକୁ ତ ସୁନ୍ଦର ମେଢ଼।
ଚାନ୍ଦି ମେଢ଼ଟା ଆମର ଓଁଟା ତିନିଟା ସୁନାର ଅଛି ପ୍ରଜାପତି।
3 ନମ୍ବର ଚାନ୍ଦି ମେଢ଼।
3 ନମ୍ବରରେ ଆମେ ଚାନ୍ଦି ମେଢ଼ରେ ଅଛୁ।
ଆଜ୍ଞା, କେତେ ଲୋକ ସବୁ ପସନ୍ଦ କରନ୍ତି ଆପଣଙ୍କ ମେଢ଼କୁ?
ବହୁତ ପସନ୍ଦ କରନ୍ତି ଆମକୁ ସବୁ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ଆପଣଙ୍କ ସହିତ କଥା ବି ଆସନ୍ତୁ ମୋ ପାଖକୁ ଟିକେ ଆମେ ଦେଖେଇବାକୁ ଚାହିଁବା ଲୋକମାନଙ୍କ ଯେଉଁ ଗହଳି ଲାଗିଛି, ଭକ୍ତମାନେ ଯେଉଁ ଆସିଛନ୍ତି, ସିଧାସଳଖ ଆମେ ଯଦି ଦେଖେଇବାକୁ ଚାହିଁବା। ଅବିନାଶ ମ୍ୟାଡ଼ାମ୍, ଟିକେ ଖାଲି କଥା ହୁଅନ୍ତୁ ଆମ ସହିତ ଯଦି ଆମେ କହିବା। ଆଚ୍ଛା, ଆଜି ଅଷ୍ଟମୀରେ କେଉଁ ମେଢ଼ ସବୁ ଦେଖିଲେଣି ଆପଣ?
ଆମେ ଦେଖିଲୁ ମଙ୍ଗଳାବାଗ, ଚୌଧୁରୀ ବଜାର, ଚାନ୍ଦିନୀ ଚୌକ, କାଜି ବଜାର, ରୋବର ଷ୍ଟ୍ରିଟ୍ ଆଉ ବାଦାମବାଡ଼ି।
ଆଜ୍ଞା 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 ଆଜ୍ଞା। ମେଢ଼ କେମିତି ଲାଗିଲା ସବୁ? ମୁଁ କେଉଁ ମେଢ଼ ଅତି ଭଲ ଲାଗିଲା ପଚାରିବିନି।
ଏକ ସେ ବଡ଼କର ଏକ।
ଆଜ୍ଞା
ହଁ, ଆଉ ମାଆଙ୍କୁ ତ କାହା ସହିତ ତୁଳନା କରିହେବନି, ତେଣୁ ସବୁଟା ହିଁ ଭଲ।
ଆଜ୍ଞା
ଆଉ କଟକର ଦଶହରା ତ ସବୁଠୁ ନିଆରା।
ଆଜ୍ଞା।
ହଁ।
ଚାନ୍ଦି ସୁନା ମୁକୁଟ ଏସବୁ ଦେଖିଲା ବେଳେ ଆଖି ଝଲସି ଯାଉନି ତ ଏତେ?
ହଁ, ନିଶ୍ଚିତ ନିଶ୍ଚିତ।
ଆଜ୍ଞା
ଓଡ଼ିଶାର ଯଦି ପୁରପଲ୍ଲୀରେ କେଉଁଠି ବି ଦେଖିବାକୁ ଦଶହରା ମିଳେ, ମାନେ ଓନ୍ଲି ଫର୍ କଟକ।
ଆଜ୍ଞା।
ହଁ।
ଝିଅ, କେମିତି କ'ଣ ସବୁ ଭଲ ଜିନିଷ ଦେଖିଲଣି?
ସବୁ ଭଲ ଠାକୁର।
ଆଜ୍ଞା, କୋଉ ଠାକୁର ଭଲ ଲାଗିଲା?
ସବୁ ଠାକୁର।
ଆଚ୍ଛା, କ'ଣ ଦେଖିଲଣି ତମେ? ଠାକୁର ଦେଖିଲଣି କେତେଟା?
ଦିଟା।
ମାଉସୀ, ଦୁର୍ଗା ପୂଜା ବଢୁଛି ନା କମୁଛି?
ବଢୁଛି ନା ଆଉ।
କ'ଣ ସବୁ ଦେଖିଲେଣି ବୁଲିବାଲିକି?
ସବୁ ଠାକୁର ଭଲ ମଜାରେ, ଭଲ ଛୁଆମାନେ ସବୁ ଖୁସି ହେଇଯାଉଛନ୍ତି ଆଉ।
ପିଲା ଛୁଆ ନେଇ ଗଲାବେଳକୁ ଭିଡ଼ ହଉନି ରାସ୍ତାରେ?
ହଁ, ଭିଡ଼ ହଉଛି ଆଉ।
ଆଚ୍ଛା, କ'ଣ ଆଉ କେତେ ମେଢ଼ ଦେଖିବେ ଆଉ?
ଆଉ ସବୁ ଦେଖିବା, କଟକରେ ଆମର ଯେତିକି ସବୁ ମେଢ଼ ଅଛି ସବୁ ଦେଖିବାକୁ ପଡ଼ିବ ଆଉ।
ଆଜ୍ଞା, ଚାନ୍ଦି ମେଢ଼ ସବୁ ପସନ୍ଦ କରୁଛନ୍ତି ପିଲାମାନେ?
ହଁ, ସବୁ ପସନ୍ଦ କରୁଛନ୍ତି।
କିଛି ଖୋଇଲେଣି ନା ଖାଲି ବୁଲେଇ ବାଲେଇ ନେଉଛନ୍ତି ଛୁଆଙ୍କୁ?
ନା, ଆଉ କଣ ଖାଇବେ।
ଆଚ୍ଛା ଭାଇନା, ଆପଣ କେତେ ମେଢ଼ ଦେଖି ସାରିଲେଣି କଣ?
ଏଇପରା ଆମେ ତ ଇଏରେ କହିଲୁ, କମିଟିରେ କହିଲୁ ଆଉ।
ଆଜ୍ଞା,
ଆଜ୍ଞା। ଆଉ।
ଆପଣ ପୂଜା ମଣ୍ଡପରେ ଏତେ ଲୋକଙ୍କର ସମାଗମ ହେଉଛି, ଚାନ୍ଦି ମେଢ଼ ବି ଏତେ ସୁନ୍ଦର ହେଇଛି, କେତେ କଷ୍ଟ ଲାଗେ ଏ ଚାନ୍ଦି ମେଢ଼କୁ ଯେତେବେଳେ ଥୁଅନ୍ତି ସଜେଇ କରିକି?
ବହୁତ କଷ୍ଟ ହୁଏ। ତା ମେନ୍ ହେଉଛି ତା ନାଇନ୍ ଲେବୁଲ୍ ନହେଲେ ସବୁ ଟିକେ ଗଡ଼ବଡ଼ ହେଇଯାଏ।
ଆଚ୍ଛା
ଆମର ତୃତୀୟ ନମ୍ବର ମେଢ଼ ଅଛି ଆମର ଚୌଧୁରୀ ବଜାର ସେକେଣ୍ଡ, ଥାର୍ଡ଼ ହେଉଛି, ସେକେଣ୍ଡ ହେଉଛି ଚୌଧୁରୀ ବଜାର, ଫାଷ୍ଟ ସେକେଣ୍ଡ ହେଉଛି ଶେଖ ବଜାର, ଥାର୍ଡ଼ ହେଉଛି ଆମର କାଜି ବଜାର।
ଆଜ୍ଞା
ଧନ୍ୟବାଦ ଅଜୟ ଆପଣଙ୍କ ଚିତ୍ର ପାଇଁ। ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସବୁ ମା ଭଲ, କୋଉ ମା ଖରାପ ନଥାଏ ବା ସବୁ ମାଙ୍କର ସୌନ୍ଦର୍ଯ୍ୟ ଏକ ପ୍ରକାରର, ଏ କଥା ଭକ୍ତମାନେ ସେମାନଙ୍କର କଥା ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ଚିତ୍ର ପାଇଁ। ଅଜୟ ଦାସ ଥିଲେ ପ୍ରତିନିଧି, କାଜିବଜାରରୁ ଅଧିକ ଚିତ୍ର ଦେଖାଉଥିଲେ।